ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ରଞ୍ଜିତା, ମୋ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଆମେ ଫିର୍ ବହୁତ ଭଲରେ ଅଛୁଁ। ଆଉ ଆଜିକା ଦିନ ହେଇଗଲାନ ସୋମବାର, ଆଉ ଟାଇମ୍ ଫିର୍ ହେଇଗଲାନ ସକାଳ 7। ଆଉ ସେ ଫିର୍ ଡ୍ୟୁଟି ଯାଇନି ଆଜିକା, କାଁ କରିକି ବ୍ୟାଙ୍କଟା ଟିକେ ଦରଦ ହଉଛି ବୋଇଲେ, ଭଲ୍ ନାଇଁ ଲାଗ୍ବାର୍ ବୋଇଲେ କିନି ନି ଯାଇ। ଆଉ ମୁଇଁ ଇଟା ରନ୍ଧାବଢ଼ା ବି ସକାଲୁ କର୍ସି ଏଟା କିନି, ସକାଲୁ ରନ୍ଧାବଢ଼ା ନି କରି ଆଜିକା। ଆଉ ଘର ଦ୍ୱାରକେ ଇଟା ବନ୍ଧାଲି ଆଉ ଦେଖିଲି ନାସ୍ତା ତ ସବୁଦିନ ମୁଇଁ ନାସ୍ତା ବନଉଛେଁ, ଡ୍ୟୁଟି ଯାଏସନ୍ ଯେ, ବେଲେ କିନି ମୁଢ଼ି ମୁରା ଖାଇଦେବେ ନ ବୋଲି ଭାବିଥିଲି ଆଜିକା। ବେଲେ କିନି ଆଜିକା ମୁଢ଼ି ଫେର୍ ନିନ, ଦେଖିଲି ଯାର୍ ଯେ ମୁଢ଼ି ଫେର୍ ନିନ, କମ୍ ଅଛେ, ମୁଢ଼ି ନି ହୁଏ। ବେଲେ ଫେର୍ ଭାବଲି ସୁଜି ଉପମା ଟିକେ ହେଲେ ବନେଇ ଦେସି ବୋଲିକିରି, ଆଉ କାଣା ହେଲେ ଖାଇବେ ବୋଇଲି। ତ ଇଟା ଧନ ଇଟା ସକାଲୁ ସକାଲୁ ମୁଇଁ ଇଟା ଭଏସ୍ ଓଭର୍ ଦଉଛେଁ ବେଲେ କିନି ସେ ଇଟା କବାଟ ଦେଇଦେଲି ବୋଲଛେ। ତ ଇଟା ଦେଖୁନ୍, ମୁଇଁ ସୁଜି ଉପମା ଲାଗି ମୁଇଁ ସବୁ ସବଜି କାଟି ଦେଇଛେଁ। ଆଉ ଏଇଟାନେ ସବୁ ଭାଜି ଦଉଛେଁ। ଆଉ ସୁଜି କିନି ଅଲଗା ଭାଜିଲେ ବି କିନି କରେଇଥି ହେସି ନ, ଲେକିନ୍ ମୁଇଁ ସବୁ ସବଜି ସାଙ୍ଗେ ସୁଜିକେ ଭାଜିଦେବି। ତ ଏନ୍ତା ଭାଜିଲେ ବି ବଢ଼ିଆ ହେସି ଆଉ ସୁଜିଟା ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଇଟା ଏନ୍ତା ଭାଜିଦେବି ସୁଜିକେ ଆଉ ସବଜିକେ। ଦେଖୁନ୍, ଏଇଟା ସୁଜି ଆଉ ସବଜି ବି କେତେ ସୁନ୍ଦର ପୁରା ହେଇଯିବା, ସିଝିଯିବା, ପୁରା ଭଜା ହେଇଯିବା। ଆଉ ସୁଜି ବି ସାଙ୍ଗେ ଭଜା ହେଇଯିବା। ଆଉ ସିଆଡ଼େ ପାଏନ୍ ଫେର୍ ମୁଇଁ ଗରମ କରିଦେଇଛେଁ। ଗରମ ପାଏନ୍ ଟିକେ ଦେଇଦେବେ କିନି ସୁଜି ଉପମା ବନାଲେ ବଢ଼ିଆ ହେସି, ପୁରା ସୁଜିଟା ବଢ଼ିଆ ଫୁଲସି। ତ ଏଇଟା ମୁଇଁ ଦେଖୁନ୍ ଏନ୍ତା ଭାଜି ଭାଜିକିନି ଘରକେ ଏଇଟା ମୁଇଁ ବନ୍ଧେଇଥିଲି ନ ସକାଲୁ ଘର୍, ଲେକିନ୍ ଧନ କିନି ବିସ୍କୁଟ୍ ଖାଇବି ବୋଇଲାଟା, ଆଉ ବିସ୍କୁଟ୍ ନେଲା ବେଲେ ନା ସବୁଆଡ଼େ ପକେଇ ଦେଇଛି। ଦେଖୁନ୍ ବିସ୍କୁଟ୍ ଗୁଣା ଗୁଡ଼ାକ। ବେଲେ କିନି ଫେର୍ ଏଇଟା ମତେ ବନ୍ଧେଇ ଲାଗଲା ଡବଲ୍। ଥରେ ବନ୍ଧେଇଦେଲି ଆଉ ବେଲେ ସେ ତ ନି ପକା ବୋଲି କହୁଛେଁ, ଆଉ କିନି ପକେଇଦେଲା। ବେଲେ ଫେର୍ ବନ୍ଧାବି ବୋଇଲି ଏଇଟା। ତ ଏଇଟା ସୁଜିକେ ମୁଇଁ ଭାଜି ଭାଜିକିନି ବନ୍ଧେଇ ବନ୍ଧେଇ ଦଉଛେଁ ଏନ୍ତା। ଆଉ କେତେ ସୁନ୍ଦର ସେଟା ଭଜା ଫେର୍ ହେଇଯାଉଥିସି। ଆଉ ସକାଲୁ ସକାଲୁ କିନି ଦେଖୁନ୍, ଏଇଟା ଟିକେ ଟିକେ ଏଇଟା ଉକିଆ ଉକିଆ ହଉଛେ ପୁରା। ଆଉ ଏଛିନି ସକାଲର କିନି ଶୀତ ମାସେ କିନି ଜଲ୍ଦି କିରି ସକାଳ ପାଏନି ପୁରା 7:30, 8, 8 ବଜଲେ କି ପୁରା ଖରା ଟିକେ ଟିକେ ବାଜୁଛେ, ନହେଲେ କିନି ଖରା ବି ନି ବାଜବାର୍। ତ ଏଇଟା ଟିକେ ଆଉ ଆମର ଆଦିତ୍ୟ ବି ଟ୍ୟୁସନ୍ ଭାଗିଦେଲାନ। ସେ ସକାଲର ପୁରା 6:30 ବଜଲେ କିନି 6:30 ବଜେ ଟ୍ୟୁସନ୍ ଭାଗି ଦଉସି। ତ ଆମର୍ ପାଖେ ଅଛି, ଏନ୍ତା 3 କିଲୋମିଟର ବାଗିର୍ ଅଛି, 3 କିଲୋମିଟରଟେ ଯାଏସି କିନି। ଆମର୍ ଗାଁନେ ତ ଟ୍ୟୁସନ୍ ଏନ୍ତା ମିଲଲେ ନି ମୁଲେ, ବେଲେ ଟିକେ ଦୁରିଆ ଜାଗାକେ ଯାଉଛି ସିନି ଟ୍ୟୁସନ୍। ଆଉ ଛୁଆମାନେ କିନି ଟ୍ୟୁସନ୍ ଟିକେ ନି ପଢ଼ଲେ କିନି ପାଠ୍ ନି ପଢ଼ନ୍। ଘରେ କାଁ କରବ, ଘରେ ଦେଖିଲେ ବି କିନି ଘରର୍ ଲୋକର୍ ସାଙ୍ଗେ ଏତ୍କି ଧ୍ୟାନ୍ ନି ଦିଅନ୍, ଯେନ୍ତା ଟ୍ୟୁସନ୍ ଟିକେ ଦେଲେ ଯେନ୍ତା ଛୁଆଗୁରାକ ଭଲ୍ ପଢ଼୍ସନ୍। ତ ଏଇଟା ଆମର୍ ସୁଜି ଉପମା ବି ଦେଖୁନ୍ ହେଇଗଲା ରେଡ଼ି। ଆଉ ଏଇଟା କିନି ଥଣ୍ଡା ହେଇଗଲେ କିନି ପୁରା ଆଁଟ୍ ହେଇଯାଏସି, ପୁରା ଶୁଖା ହେଇଯାଏସି ପୁରା, କେତେ ସୁନ୍ଦର ହେସି ଆଉ ବଢ଼ିଆ ଫେର୍ ହେଇଥିଲା। ତ ଏଇଟା ଦେଇଦେବି ଏଛିନି, ତାର୍ ବାପାକେ ବି ଦେଇଦେବି ଖାଇକେ ଆଉ ଧନକେ ବି ଦେଇଦେବି। ଆଉ ଆମର ଆଦିତ୍ୟ ତ ଯାଇଛେ ଟ୍ୟୁସନ୍। ଆଉ ମୁଇଁ ଫେର୍ ଗଧା ବୁଡ଼ା କରବି ଆଉ ନାସ୍ତା ପାନି କରବି। ଆଉ ରନ୍ଧା ବଢ଼ା ଫେର୍ କରବାର୍ ଅଛେ ନା, ବେଲେ କିନି ଗାଧି ପକାବି ଆଉ ରାନ୍ଧବି ଏକ ଚପିଆ ବୋଲଛେଁ। ଆଉ ଗାଧିକିରି ରାନ୍ଧବି ବେଲେ କିନି ବୁତା କାମ୍ ଥିଲେ ବେଶୀ କିନି ଗାଧିକିରି ଆଗ ରାନ୍ଧି ଦେସି ଆଉ ଗାଧବି ବୋଲସି। ତ ଆଏଜ୍ ତ କିଛି ନିନ, ଖାଲି ରନ୍ଧାବଢ଼ା ଟିକେ କରବି। ତ ଏଇଟା ଦେଖୁନ୍ ହେଇଗଲା। ତ ଏଇଟା ମୁଇଁ ଦେଇଦେବି ଧନକେ ଆଉ ତାର୍ ବାପାକେ ଖାଇକେ। ଏଇଟା ଗାଧି ବୁଡ଼ିକିରି ପଲେଇ ଆଇଲିନ ଦେଖୁନ୍, ଆଉ ଚାହା ପାନି ଫିର୍ ପିଇଦେଲିନ। ଆଉ ଏଇଟା ଟାଇମ୍ ଫିର୍ ହେଇଯାଇଥିଲାନ 10:30, ଆଉ ଧନ ଯାଇଛେ ଅଙ୍ଗନବାଡ଼ି। ଆଉ ମୁଇଁ ଇଟା ଗୁଟେ ଆଡ଼େ ଭାତ ବସେଇ ଦେଇଛେଁ, ଆଉ ଗୁଟେ ଆଡ଼େ ମୂଲା ଶାଗ୍ ଟିକେ ରାନ୍ଧବି ବୋଲି ଇଟା ସିଝେଇ ଦେଇଛେଁ। ଆଉ ମୂଲା ଶାଗ୍ ଥି କିନି ବାଦାମ ଟିକେ ଦେଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ବାଦାମ, ଲେସୁନ୍ ଆଉ ମିର୍ଚା ଯୁଡ଼େ ଏଇଟା ବାହାର କରୁଛେଁ ପିସାବି ବୋଲିକିରି। ଆଉ ଧନ କିନି ଅଙ୍ଗନବାଡ଼ି ନେଇ ଯା ବୋଲିକିରି କିନି ବିତା କରୁଥିଲା। ଆମର୍ ରାନୀ ଯାଇନି ଅଙ୍ଗନବାଡ଼ି ଆଜିକା। ତ ଆଜିକା କିନି ଆମର୍ ଏখানে ଯାତ୍ରା ହଉଛେ କିନି, ପାହାଡ଼ ଉପରକେ ଚଘସନ୍ ଆଜିକା। ଆଉ କାଲିକା ତଲେ ଯାତ୍ରା ହେବା। ଆମର୍ ଗାଁର ନାଁ ହଉଛେ କଅଁରମାଲ, କଅଁରମାଲନେ ଯାତ୍ରା ହଉଛେ। ତ ଆଜିକା ପାହାଡ଼ ଚଘି ଯାଇଛନ୍ ଆମର୍ ରାନୀ ଘରେ ସଭେ ଏଇଟା। ତ ଆମର୍ ଆଦିତ୍ୟକେ ବି ନେଇଛନ୍, ଆଉ ସେ ବି ଯିବି ବୋଲିକିରି କେତନି କେତେ କାନ୍ଦଲା, ମୁଇଁ ବି ଯିବି ବୋଲିକିରି। ବେଲେ ତାକେ କିନି କାଲିକା ଯିମା ଆମେ ଯାତ୍ରା ଦେଖି ବୋଲି ବୁର୍ତେ ବୁର୍ତା କିରି ତାକେ ଅଙ୍ଗନବାଡ଼ି ବଟେଇ ଦେଇଛେଁ। ଆଉ ଏନ୍ତା ହେସି, ମୁଇଁ କିନି ଥରେ ଯାଇଥିଲି, ଆମର୍ ଆଦିତ୍ୟ କିନି ସାନ୍ ଥିଲା ଆଉ ପାହାଡ଼ ଚଘି।
ବାପରେ ବାପ, ଯେନ୍ ଗୋଡ଼ ଦରଦ ହେସି ଯେ କିନି କହନି ପୁରା। କେତେ ପୁରା ଉପରକେ ଚଘବେ କିନି, ସାତଟା ପର୍ବତ ଉପରକେ ଚଘି ଲାଗ୍ସି। ତ ସେନେ କିନି ଚଘିକିରି ଚଘବ, ଫେର୍ ଉତରବ ନା, ପୁରା ବହୁତ ପୁରା ଥକା ଲାଗିଯାଏସି। ବୋଲେ କିନି ମୁଇଁ ତ ଥରେ ଚଘଲି ଆଉ ମୁଇଁ ଥାଉ ଆଉ ନି ଯାଇପାରେ ବୁଆ ବୋଇଲି ମୁଇଁ। ତ ଏଟା ଧନ ଛୁଆକେ ଧରିକି ଯିବାଟା ବି ମହା ଦୁଃଖ ଏ। ଆମର୍ ତ ଆନିକେ ଧରିକି ଯାଇଛନ୍ ଯେ କେନ୍ତାକି ଚଘବେ ଯେ। ଅଛନ୍ ଯେ ସଭେ ମୋର୍ ପୁତୁରା ମାନେ ଯାଇଛନ୍, ମୋର୍ ଦୁଇଟା ପୁତୁରା ଯାଇଛନ୍, ଆଉ ଆମର୍ ରାଖୀ ଯାଇଛନ୍, ମୋର୍ ଝିଆରୀ ବି ଯାଇଛନ୍। ଧରାବେ ସଭେ ଛୁଆକେ ଯେ ଟିକେ, ତଥାପି ଛୁଆକେ ଧରିକି ଉପରକେ ଚଘବାଟା ମହା ମୁସ୍କିଲ୍ ଏ। ତ ଏଇଟା ସଭେ ଯାଇଛନ୍ ଦେଖି। ବୋଇଲେ ମୁଇଁ କିନି ଯିବାଟା କିନି ମହା ମୁସ୍କିଲ୍ ଏ। ବୋଇଲେ କିନି ଆର ଦିନ ସକାଲୁ, ଆର ଦିନ ଯିମା ତଲର୍ ଯାତ୍ରା ବୋଲି ଭାବିଛେଁ। କେନ୍ତା କର୍ମୁ ଯେ ବି କହି ନି ପାରେ। ଯିମୁ ବୋଲିକିରି ଭାବୁଛେଁ, ଲେକିନ୍ ରାତି ବେଲି ଫିର୍ ଯିବାର୍ ଲାଗି କଧରା ଲାଗ୍ସି ପୁରା। ଏତନି ବି ଥଣ୍ଡା ଲାଗ୍ଲାନ କିନି କେତନି କେତେ, ବେଲେ ଯିବାର୍ ଲାଗି ଫିର୍ ଇଏ ଲାଗ୍ସି। ଯିବି ଯଦି ବେଲେ ତ ସେୟାର କରବି ସମସ୍ତଙ୍କର୍ ସାଙ୍ଗେ, ଆଉ ନି ଗଲେ କାଁ କରବି? ତ ଭାବୁଛୁଁ ଯିମୁ ବୋଲିକିରି, ଧନକେ ବୁଲେଇ ବୁଲା ଆନ୍ମୁ କେଁ ବୋଲିକିରି। ଆଉ ଏ ଦେଖୁନ୍, ମୂଲା ଶାଗ୍ ଫିର୍ ହେଇଗଲାନ। ଆଉ ଇଆଡ଼େ ମୁଇଁ ଶାରୁ ଝୋଲ୍ ଟିକେ କରବି ବୋଲୁଛେଁ। ସାରୁକେ କିନି ହେଣ୍ଡୁଆ ଟିକେ ଭାଜିଥିଲି ଇଟା, ଆଉ ବେସାର୍ ପିସେଇଥିଲି, ସୁର୍ଷୋ ବେସାର୍। ତ ବେସାର୍ ଟିକେ ଦେଲେ କିନି ଶାରୁ ଝୋଲ୍ କିନି ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ହେଣ୍ଡୁଆ ବି ଦେଇଥିବେ ଆଉ ବେସାର୍ ବି ଦେଇଥିବେ, ପୁରା ସଲି ବୁଲସି ପୁରା ଭାତଟା ଫିର୍ ପୁରା ଚାବି ନି ଲାଗେ ପୁରା। ତ ଇଟା ହେଇ ଦେଖୁନ୍, ମୁଇଁ ବେସାର୍କେ ବି ଟିକେ କଷିଦେବି, ହେଣ୍ଡୁଆ ଟିକେ ଭଜା ହେଇଗଲା। ଆଉ ଇଆଡ଼େ ମୁଇଁ ସାରୁକେ ବି ସିଝେଇ ଦେଇଛେଁ, ସାରୁକେ ବି ନିଆ ନେଇଛେଁ ତେଲ୍। ଇଆଡ଼େ ମସଲା ଭଜା ହଉଥିବା ଆଉ ମୁଇଁ ସାରୁକେ ବି ନିଛି ପକାବି। ଆଉ ଇନେ ଟମାଟର ଟିକେ ବି ଦେଇଥିବେ, ସରସରିଆ ଟିକେ ଭଲ୍ ଲାଗ୍ସି। ଦୁଇଟା ଟମାଟର ବାଗି ଦେବି ବେଲେ କିନି ସବୁ ଏଟା କାଟି କୁଟା ଦେବି। ଦେଖୁନ୍, ଟମାଟର ଟୁମଟା ଆଉ କିଏ ଆଗୁ ଦେଇଦେବି, ଆଉ ସେନୁ ମୁଇଁ ସାରୁକେ କାଟିଦେବି ମିଶିକିରି। ତ ଏଇଟା ମୁଇଁ ଏନ୍ତା ଟମାଟର ଦେଇ ଦଉଛେଁ ଦେଖୁନ୍। ଆଉ ଏଛେନ୍ ଟମାଟର କିନି ପୁରା କେତନି କେତେ ରେଟ୍ ହେଇଯାଇଛେ, ପୁରା 50 ଟଙ୍କା କିଲୋ ହେଇଯାଇଛେ ଟମାଟର ପୁରା। ଏତେ ସବଜି ଗୁଡ଼ାକ ରେଟ୍ ହେଇଯାଉଛି ନା କହନି, କାଣା କୋନ୍ ଶାଗ ବହୁତ ରେଟ୍ ହେଇଯାଉଛି। ତ ଇଆଡ଼େ ଦେଖୁନ୍, ମୁଇଁ ମସଲା ବି କଷିଦେଲିନ କେତେ ସୁନ୍ଦର, ଟମାଟର ବି ଦେଇଦେଲିନ। ନା ଟମାଟରଟା ଇଆଡ଼େ ସିଝଉଥିବା ଆଉ ମୁଇଁ ସିଆଡ଼େ ସାରୁକେ ବି ସିଝି ନିଚି ନୁଚାକିରି କାଟି କୁଟା ଦେବି। ତ ଇଆଡ଼େ ହଉଥାଉ ବୋଲୁଛେଁ। ଆଉ ମୋର୍ ଭାତଟା କିନି ସବୁ ତୁନ୍ ରାନ୍ଧି ସାରିଦେବି ପଛେ ମୋର୍ ଭାତଟା ହୁଏନି। ଭାତଟା ପୁରା ଘଣ୍ଟେ ଉପରେ ହେସି ଭାତ। ଇଆଡ଼େ ପୁରା ତୁନ୍ ସବୁ ରାନ୍ଧି ସାରିଦେବି। ଭାତ ବସାମି ଯେତେ ବେଲ୍, ଦୁଇଟା ତିନିଟା ତୁନ୍ ରାନ୍ଧମି ଏତ୍କି ବେଲ୍। ଭାତଟା ମୋର୍ ଏତ୍କି ବେଲ୍ ହେଇଯାଉଛି ପୁରା। ପୁରା ଘରର୍ ଚାଉଲ୍ କିନି, ପୁରା ଜୁନା ଚାଉଲ୍, ବହୁତ ଲେଟ୍ ହେସି ଭାତଟା ମୋର୍। ତ ଇଆଡ଼େ ଦେଖୁନ୍, ମୁଇଁ ସାରୁକେ ବି ନିଛି ଦଉଛେଁ ସାରୁଟା। ଆଉ ସେ ନୂଆ ସାରୁ କିନି ବଢ଼ିଆ ଲାଗ୍ସି ପୁରା। ପହେଲା କିରି ନୂଆ ନୂଆ କୁଡ଼ିକିରି ବିକସନ୍ କିନି ବେଲେ ବହୁତ ଟେଷ୍ଟି ଲାଗ୍ସି। ଟମାଟର ସାଙ୍ଗେ କଲେ ବି ବହୁତ ବଢ଼ିଆ ଲାଗ୍ସି, ନା ବେସାର୍ କଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଛୁଆମାନେ ବି କିନି କେତେ ସୁନ୍ଦର ଖାଇଦେସନ୍ ଏନ୍ତା ସାନି ଦେଲେ ସାରୁ ଝୋଲ୍‌ଥି ଭାତ୍। ଆମର୍ ଆରବ କିନି ବହୁତ ପସନ୍ଦ କର୍ସି। ତ ଇଆଡ଼େ ଦେଖୁନ୍, ସାରୁଟା ବି ମୋର୍ କେତେ ସୁନ୍ଦର କାଟି କୁଟା ଦେଇଛେଁ। ଆଉ ଜହ କାଁ କରିବେ କିନି, ଦୁଇ ଆମର୍ ଆଇତ ବି ଯାଇଛେ କିନି, ଆସିଲେ ଖାଇବା କିନି ଯେ କି ଜାନିଛେ କେତେବେଲେ ଆଇବା ଯେ ସେ। ଆଉ ଆମର୍ ଆରବ ଫେର୍ ଯାଇଛେ ଅଙ୍ଗନବାଡ଼ି ଅଧା, ତ ସେ ତ ଫେର୍ ତ ଅଙ୍ଗନବାଡ଼ି ନୁ ଖାଇକିରି ଆଇଥିସି, ଯେନ୍ଟା ହେସି ଯୁଡ଼େ ଖାଏସି ଘରେ। ଆଉ ତାର୍ ବାପା ମୁଇଁ ଅଛନ୍ ବେଲେ ଜହ ମୁଇଁ ଏନ୍ତା ବି ସିଝେଇନି, କମ୍ ସିଝେଇ। ତ ଇଆଡ଼େ ମସଲା ବି ଦେଖୁନ୍ କଷି ହେଇଗଲାନ। ଟମାଟରଟା ପୁରା ବିଲି ଗଲେ ହେଲା। ବେସାର୍କେ ତ ବେଶୀ କଷି ନି ଲାଗେ, ଖାଲି ଟମାଟର ଟିକେ ଭଲକିରି କେଞ୍ଚି ଦେଲେ ହେଲା। ତ ଇଆଡ଼େ ଦେଖୁନ୍, ମୁଇଁ ସାରୁକେ ବି ଦେଇ ଦଉଛେଁ। ଆଉ ସାରୁକେ ଟିକେ କଷଲା ଲେଖା କରିଦେବି ମସଲା ଥି। ଆଉ ଏନ୍ତା କରି ରାନ୍ଧିଲେ କିନି ବହୁତ ବଢ଼ିଆ ଲାଗ୍ବା। ଦେଖିବେ, ରାନ୍ଧି ଦେଖିବେ ଶାରୁ ଝୋଲ୍, ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ପୁରା ଖଟା ଖଟା ଲାଗ୍ସି ନା, ପୁରା ବହୁତ ସୁନ୍ଦର ଲାଗ୍ସି। ତ ଇଆଡ଼େ ମୁଇଁ କଷା ଫିର୍ ହେଇଗଲା, ଇଆଡ଼େ ପାଏନ୍ ଦେଇଦେବି। ଆଉ ସାରୁଟା କିନି ଟିକେ ବହଲିଆ ହେସି, ଫୁଟିଲେ ବହଲ୍ ହେଇଯାଏସି କିନି, ପାଏନ୍ ଟିକେ ଦେଲେ କିନି, ଜହ ପାଏନ୍ ଟିକେ ଦେଲେ ଠିକ୍ ହେସି। ତ ଇଆଡ଼େ ଦେଖୁନ୍, ସାରୁକେ ମୁଇଁ ପାଏନ୍ ପୁନା ଦେଇଦେଲି, ଏଇଟା ଭଲକି ଫୁଟିଯିବା। ତ ଦେଖୁନ୍, ହେଇଗଲା ରେଡ଼ି, କେତେ ସୁନ୍ଦର ହେଇଛେ ଦେଖୁନ୍।
ତ ଫ୍ରେଣ୍ଡ, ସେଟା ରନ୍ଧାବଢ଼ା ସବୁ ସାରିଦେଲିନ। ଆଉ ଟାଇମ୍ ଫିର୍ ହେଇଗଲାନ ଏଇଟା 12:30। ଆଉ ସାଢ଼େ ଧନ ଫିର୍ ଏଇଟା ତାର ଅଙ୍ଗନବାଡ଼ି ଛୁଟି ଦେଇଥିବେ ନ, ଆଉ ଯାଏସି ଫିର୍ ଆନି ଆମେ ଧନକେ। ତ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଆନି ଆସି ଧନକେ। ଆମ ରାନୀ ଫିର୍ ଆଜିକା ନି ଯାଇ, ଆମର ଏଠାନେ କିନି ପାହାଡ଼ ଯାତ୍ରା ହଉଛି ପାଖେ, ବୋଇଲେ ପାହାଡ଼ ଯାତ୍ରା ଦେଖି ଯାଇଛନ୍। ଆଉ ମୁଇଁ ଥରେ ଯାଇଥିଲି ଆଘନୁ, ଲେକିନ୍ ପାହାଡ଼ ଚଘବାର୍, ସାତଟା ପାହାଡ଼ ଚଘବାର୍ ଲାଗି ପଡ଼୍ସି। ତ କିନି ମୁଇଁ ଇଟା ଥରେ ଯାଇଥିଲି ବେଲେ କିନି ପୁରା ଥକି ଗଲି ବେଲେ କିନି ଆଉ ନି ପାରେ ଯାଇ ବୋଇଲି। ଆଉ ତାପରେ ଇଟା ପହେଲା କରି ଯାଇଛନ୍। ତ ସଭେ ଯାଇଛନ୍, ଆମର ଆଦିତ୍ୟକେ ବି ନେଇଛନ୍, ଯାଇଛେ। ତ ଧନ ଏଇଟା ଯିବି ବୋଲୁଥିଲା ବି, ତାକେ ଭୁରେ ଭୁରାକେ ମୁଇଁ ଅଙ୍ଗନବାଡ଼ିକେ ବଟେଇ ଦେଇଛେଁ। ତ ଫିର୍ ଦେଖୁନ୍। ଆସ୍ଲା କି କେତେ ବଦମାସ ହଉଛି ଯେ। ଆନବେ କାନ୍ ଦେଖୁଛ। ଆଇ ଦିଆ, ଏନେ କାଁ କରୁଛୁ? କଲର୍ ଲାଗ୍ବା ହାତେ, କଲର୍ ମାରୁଛନ୍ ବାପା।
ଏଟା କା କଲର ହେ ଗୋ?
ଆଉ କେତେ ଅଛି?
କା କଲର ଏଟା? କା କଲର? କା କଲର ହେ ଗୋ?
ମାରୁଛନ୍ କେନ୍ କଲର୍?
କଲର ଗୋ? ଏଟା କଲର।
ଚାଲ, ଚାଲ, ତୋର ହାତ ଛିଛି ହେଇଗଲାନ, ଚାଲ, ପ୍ୟାଣ୍ଟ ସାର୍ଟ ଖୁଲମା, ଚାଲ।
ଆମର ଏ ଉପରେ ବଟନ ଲଗେଇ ଦିଅ।
ଖୁଲିଦେମା। ଚାଲ। ଦେଖୁନ୍, ମୋର୍ ତୁଳସୀ ଚଉରାକେ ରଖିଦେଲି ନ। ଆଉ କେନ୍ତା ହେଇଛେ ଯେ କମେଣ୍ଟ ଥି ବତାବେ। ଦେଖୁନ୍, ବହୁତ ସୁନ୍ଦର ହେଇଛେ, ଏଛିନି ବଢ଼ିଆ ହେଇଛେ। ଏନା ମଡ଼େଇ ଦେଇଛୁଁ। ଏଛିନି କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ଫେର୍। ନା ମାଏଟ୍ ଟିକେ ଦେଇଛେଁ ତ ଶୁଖବାର୍ ନି ବୋଲେ ଖରା ବାଜବାର୍ ନି। ଦେଖୁନ୍, ଇଠାନେ ନ ଖରା ବାଜୁଛେ, ଇଆଡ଼େ ଖରା ହିଁ ବାଜବାର୍ ନି। ତ ଇଟା ମାଏଟ୍ ଟିକେ ଦେଇ ଦେଇଛେଁ ଯେ କିନି ଶୁଖବାର୍ ନି। କେବେ ଶୁଖବା ଯେ ଖତ୍ ଟିକେ ଘଷମା। ଏଟା ଫୁଲ୍ ଗଛ୍ ଯୁଡ଼େ ହେଇଛେ। କେତେ ଫୁଲ୍ ଗଛ୍ ଜଗେଇଥିଲି, ଫୁଲ୍ ଗଛ୍ ଏସୁର୍ ମୂଲେ ହେଲାନି ବର୍ଷାର୍ ଲାଗି, ସବୁ ଫୁଲ୍ ଗଛ୍ ପୁରା ଖାଇଗଲା। ଏଟା ଦୁଇଟା ନ ବଞ୍ଚିଛେ। ଏଥି କୋଢ଼ ହେଲାନ ଦେଖୁନ୍। ଫୁଲ୍ ଫୁଟବା ଏଠିନି କୋଢ଼ ଧରଲାନ। ନେବି ଦେଇ ଦେଇଛେ ମାଏଟ୍ ଟିକେ। ଆ ଯିମା, ଘର ଯିମା। ଇଦି ଖରା ହିଁ ମୂଲେ ବାଜବାନି, ଖରା ମାସେ ଯେ ଏଠାନେ କେତେ ଖରା ବାଜବା। ଯେ ଶୀତ ମାସେ ଯେ ମୂଲେ ଖରା ଆସବାନି ଏଠାନେ। ଯିବାର୍ ଲାଗି ରାସ୍ତା ଦେଖୁନ୍ କେନ୍ତା ବନା ହେଇଛେ ଯେ। ଦେଖୁନ୍, ଏଟା ପଟା ଖଣ୍ଡେ ଦେଇ ଦେଇଛେଁ ଯିବାର୍ ଲାଗି। ଦେଖୁନ୍, ଏଟା ଖରାଟା ପୁରା ଏତ୍କି ଦୂର ସିଆଡ଼େ ଖରା ବାଜୁଛେ, ଇଆଡ଼େ ଖରା ବାଜବାର୍ ନି। ବୋଇଲେ ଏଇନା ତୁଳସୀ ଚଉରାକେ ରଖିଥିଲୁ ଯେ କିନି ପୁରା ଛାଇଁରେ ଥିଲା, ମୂଲେ ପାଏନ୍ ଶୁଖୁ ନାଇଁ ଥାଇ। ହେନେ ଏଛିନି ଦେଖୁନ୍, ସାମ୍ନାରେ ଏଛିନି କେତେ ସୁନ୍ଦର ହେଇଛେ। ତ ଏଇଟା ଧନ ଦେଖୁନ୍ ଗାଧେଇକିରି ପଲେଇ ଆଇଲାନ। ଆଉ ତାର୍ ବାପା ସାଙ୍ଗେ ଦୁଇ ଜଣ ଗାଧେଲେ, ଆଉ ମୁଇଁ ଗଧେଇ ଦେବି ବୋଲସି ବେଲେ କିନି ତାର୍ ବାପା ଯେନ୍ ଦିନ ଘରେ ଥିସନ୍ କିନି ଗଧେଇ ଦେବି ବୋଇଲେ ନାଇଁ ବୋଲସି, ବାପା ସାଙ୍ଗେ ଗାଧବି ବୋଲସି। ତ ଏଇଟା ଦେଖୁନ୍, ତାକେ ତେଲ୍ ତୁଲା ବି ଟିକେ ମଖେଇ ମୁଖା ଦଉଛେଁ। ଆଉ ସେ ଶୀତ୍ ମାସେ କିନି ତେଲ୍ ତୁଲା ନି ମାଖଲେ କିନି ପୁରା ଦେହ ମୁଡ଼୍ ପୁରା ଖାରୁଆ ଖାରୁଆ ହେଇଯାଏସି, ଭଲ୍ ନି ଲାଗେ। ଆଉ ଧନକେ କିନି ମଖାଲେ କିନି ବିଲକୁଲ୍ କାଁ ହେଲା ମନ୍ ନି କରେ, ପୁରା ନାଇଁ ବୋଲସି। ତାକେ ଜବରଦସ୍ତି ମୁଇଁ ମଖାଲି ଏଟା, ନାଇଁ ବୋଲୁଥିଲା। ଆଉ ରାତି ବେଲା ଶୋଇଲା ବେଲେ ବୋରୋପ୍ଲସ୍ ଟିକେ ମଖେଇଦେବି ମୁହେଁ ବୋଲଲେ କିନି ସବୁ ପୁଛି ଦେସି ପୁରା। ତାକେ କାଁ ଲାଗି ଭଲ୍ ନାଇଁ ଲାଗେ ଯେ କି ଜାନେ, ସବୁ ଅଲଗେ ଉଲଗା ଦେସି ପୁରା, ସବୁ ରେତି ରେତି ପୁଛି ଦେବା ପୁରା, ନି ମାଖେ ବଲବା। ଆଉ ତାକେ ଦେଖୁନ୍, ଗାଁର ଲୋକ ବି ଛୁଆମାନଙ୍କର୍ ଫାଟ୍ସି ନା, ଛୋଟ୍ ଛୋଟ୍ ଛୁଆମାନଙ୍କର୍ ପାତଲା ଚମଡ଼ା ହେଇଥିସି କିନି ବୋଇଲେ କିନି ମଖେଇଦେମି ବୋଲସି ହେନ୍ତା। ତ ଇଟା ଦେଖୁନ୍, ମୁଇଁ ତାକେ ପାଉଡ଼ର୍ ପୁଡ଼ାର୍ ଟିକେ ବି ଟିକେ ମଖେଇ ମୁଖା ଦଉଛେଁ। ମତେ କାଁ ଲାଗି ପାଉଡ଼ର୍ ମଖେଇ ଦଉଛ, ଯାତ୍ରା ଦେଖି ଯିମା କେଁ ବୋଲୁଥିଲା ଏଟା। ତ ଯିମା ଯାତ୍ରା ଦେଖିରା ବୋଲିକିରି କହୁଛେଁ ତାକେ। ଏଇଟା ଦେଖୁନ୍, ଏନ୍ତା ହଉଛେ ନ। ଆଉ ଫିର୍ ଖାନା ପିନା ପେଜନି ନିଆ କରୁନ୍। ତ ତାର୍ ବାପା ଏଟା ଗାଧେଇକିରି ଆସିଛନ୍। ତ ଏଇଟା ମୁଇଁ ଫିର୍ ବଢ଼ା ବୁଢ଼ି କରବି ସବକର୍ ଲାଗି। ତ ଏଇଟା ଆଘ ତାକୁ ଦେଇଦେବି ତାର୍ ବାପାକେ, ଆଉ ସେନୁ ଧନ ଆଉ ମୁଇଁ କିରି ସାଙ୍ଗେ ବସିଦେମୁନ, ଲେକିନ୍ ଆଘ ତାକୁ ଦେଇଦେସି ବୋଇଲି ଭରେଇକିରି। ତ ଏଇଟା ତାକର୍ ଲାଗି ମୁଇଁ ଭରେଇ ଭୁରା ଦଉଛେଁ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟେ କରବା ଲାଗି ନାଇଁ ଭୁଲବେ। ଯେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଦେଖୁନ୍, ଏଇଟା ମୋର୍ ଶାରୁ ଝୋଲ୍ ଫେର୍ ଦେଇଦେଲିନ। ଆଉ ବହୁତ ବଢ଼ିଆ ଫେର୍ ହେଇଥିଲା ଶାରୁ ଝୋଲ୍ଟା। ଆଉ ଗଧା ବଢ଼ା କରୁଥିଲେ ସିଆଡ଼େ ପୁରା କିନି ମୁଇଁ ବାଇଗଣ ଟିକେ ହେଲେ ଭାଜି ପକାଲି ଇଆଡ଼େ। ଆଉ ବାଇଗଣଟା କିନି ମୁଇଁ ରେସିପିଟା ନି ଦେଖେଇନ, ସେ ଯୋଉ ଏନ୍ତା ଟିକେ ଭାଜି ଦେସି, ଗରମ ଗରମ ଭଜା ଟିକେ କହିଲି। ଆଉ ଏଛିନି କିନି ବାଇଗଣ ଯାକ କିନି ମୁଇଁ ଆଣିଥିଲି ବଜାରରୁ କଅଁଲି କଅଁଲି ବାଇଗଣ ଛୋଟ ଛୋଟଟା। ବେଲେ ଏଛିନି ଏନ୍ତା ଭଜା କଲେ କିନି ଭଲ୍ ଲାଗ୍ସି ବେଲେ ମୁଇଁ ସୋର୍ଷ ତେଲରେ ଟିକେ ଭାଜି ଦେଇଛେଁ ବାଇଗଣ। ତ ଏଇଟା ଥିଲା ଆମର୍ ଖାନା। ଆଉ ଏନ୍ତାକରି ଦେଖୁନ୍, ଆମର୍ ରେଡ଼ି ହେଇଗଲା ଖାନା, ତାକୁ ଦେଇଦେବି ଇଟା। ଆଉ ଭିଡ଼ିଓକେ ଫିର୍ ଏତ୍କି ଥି ଏଣ୍ଡ କରୁଛେଁ, ଫିର୍ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ। ବାଏ।